ଶାରଦୀୟ ଦୁର୍ଗାପୂଜାରେ ଆଜିଠୁ ଆରମ୍ଭ ହୋଇଛି ନବଦିନାତ୍ମକ ପୂଜା। ଷୋଡ଼ଶ ଉପଚାର ବିଶିଷ୍ଟ ପୂଜାରେ ଏହି ପୂଜା ସ୍ୱତନ୍ତ୍ର। ଆଜିଠୁ ପୀଠ ଦେବୀଙ୍କର ନବପତ୍ରିକା ପ୍ରବେଶ କରାଯିବ। ମୂଳାଷ୍ଟମୀଠୁ ଆରମ୍ଭ ହୋଇଥିବା ଷୋଡ଼ଶ ଉପଚାର ପୂଜାରେ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହେଉଛି। ରାଜଧାନୀ ଭୁବନେଶ୍ୱରରେ ଥିବା ପୀଠ ଦେବୀ ମା କନକ ଦୁର୍ଗା ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବିଧି ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ଅପରାହ୍ନରେ ମାଙ୍କର ବେଶ ଅନୁଷ୍ଠିତ ହେଉଛି। ଅନ୍ୟପଟେ ନବରାତ୍ରି ବ୍ରତଧାରୀମାନେ ଆଜିଠୁ ଅଖଣ୍ଡ ଦୀପ ଜଳାଇ ବ୍ରତ ପାଳନ କରୁଛନ୍ତି।
ଦୁର୍ଗୋତ୍ସବ ତନ୍ତ୍ରିକାର ନିୟମ ଅନୁଯାୟୀ କିଛି ଲୋକ ଷୋଡ଼ଶୋପଚାର ପୂଜା କରନ୍ତି, 16 ଦିନାତ୍ମକ ପୂଜା, ଆଉ କିଛି ଲୋକ ନବଦିନାତ୍ମକ ପୂଜା କରନ୍ତି, କିଛି ଲୋକ ତ୍ରୟଦିନାତ୍ମକ ପୂଜା ବି କରନ୍ତି। ଆମର ଏଇଠି 16 ଦିନାତ୍ମକ ପୂଜା ହୁଏ, ଯାହାକି 6 ତାରିଖରୁ ଷ୍ଟାର୍ଟ ହେଲାଣି, ମାନେ ମୂଳାଷ୍ଟମୀ ଠାରୁ ଆଉ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ। କିନ୍ତୁ ଆଜି ଯେଉଁ ପୂଜା ଆରମ୍ଭ ହେଉଛି, ଏ ପୂଜା ହେଲା ନବରାତ୍ର ପୂଜା। 9 ଦିନ ପାଇଁ ଯେଉଁମାନେ ନବରାତ୍ର ପାଳନ କରିବେ, 9 ଦିନ ପାଇଁ ପୂଜା ବ୍ରତ ଉପବାସ ପାଳନ କରିବେ, ତାର ସବୁ ରୀତିକାନ୍ତି ରହିଛି। ସେ ଅନୁଯାୟୀ ସେମାନେ ଆଜିଠାରୁ ପାଳନ କରି ନବରାତ୍ର ଉତ୍ସବ କରିବେ, ଯେଉଁଟାକି 21 ତାରିଖ ଦିନ ଅଷ୍ଟମୀ ପାଳନ ହେବ ଆଉ 22 ତାରିଖ ଦିନ ନବମୀ ପାଳନ ହେବ।
ବହୁତ ମାନେ ମନକୁ ଶାନ୍ତି ମିଳେ ନବରାତ୍ରିଟା କଲେ। ଆଉ ଯାହାର ଯାହା ଯିଏ ମନସ୍ଥ ହେଇକି ଯିଏ କରନ୍ତି, ଆଉ ମାନେ ଆକ୍ଚୁଆଲି ବହୁତ ଭଲ ଲାଗେ ନବରାତ୍ରଟା କଲେ।
ନବରାତ୍ର ଆରମ୍ଭରେ ନବମ ପ୍ରଥମ ଦିନରେ ଆଜି ମାଆଙ୍କ ପାଇଁ ଦୀପ ବସେ। 9 ଦିନ ପାଇଁ ଅଖଣ୍ଡ ଦୀପ ଜଳାଯାଏ। ପରିବାର ମଙ୍ଗଳ ପାଇଁ, ଶାନ୍ତି ପାଇଁ ଆଉ ଶରୀର ଆରୋଗ୍ୟ ପାଇଁ, ମନୋକାମନା ପୂର୍ଣ୍ଣ ପାଇଁ ମାଆଙ୍କ ପାଖରେ ଦୀପ ଦିଆଯାଏ। ଉପବାସ, ହବିଷ ଉପବାସ କରାଯାଏ।